ଆପଣଙ୍କର ଗୋଟେ ଅଧୀରଥ ଉପନ୍ୟାସ ମୁଁ ପଢ଼ୁଥିଲି, ତା ନାଁଟା ଦେଖି ମୋତେ ଖୁବ୍ ଭଲ ଲାଗିଲା। ପ୍ରକୃତରେ ସେ ଯେଉଁ ଅଧୀରଥ ନାଁର ଅର୍ଥ କ'ଣ? ଏପରି ନା କାହିଁକି ବାଛିଲେ? ଖୁବ୍ ଭଲ ଲାଗୁଛି ନାଁଟା।
ବହୁତ ବଢ଼ିଆ କୋଶ୍ଚିନ୍ ମ୍ୟାଡ଼ାମ୍। ଯେଉଁ ଅଧୀରଥ ନାଁଟା କୁ ମୁଁ କର୍ଣ୍ଣଙ୍କ ନାଁକୁ ବେସ୍ କରିକି ଆଣିଛି। ଆପଣ ଯଦି ଦେଖିବେ, କର୍ଣ୍ଣଙ୍କର ଗୋଟିଏ ପ୍ରତିନାମ ଅଧୀରଥ। ଏଇ ଯେଉଁ ଉପନ୍ୟାସଟା ବେସିକାଲି ମୁଁ କର୍ଣ୍ଣଙ୍କ ଭଳି କ୍ୟାରେକ୍ଟର ଆମ ଏ ସମାଜରେ ବି ଅଛନ୍ତି, ଯିଏକି ବାପା ମାଆଙ୍କ ଠାରୁ ଅବହେଳିତ ହେଇଛନ୍ତି, ସମାଜରେ ଏବେ ବି ଏଷ୍ଟାବ୍ଲିଶ କରୁଛନ୍ତି ଆଉ ସମାଜକୁ ଭଲ ପାଇ ସମାଜକୁ ସୁଧାରିବା କାମରେ କରୁଛନ୍ତି। ସେଇଭଳିଆ କ୍ୟାରେକ୍ଟର ଗୋଟାକୁ ଧରିକି ମୁଁ ଏଇ ଅଧୀରଥ ଉପନ୍ୟାସଟା ଲେଖୁଛି। ଏଇଟା ଅଲମୋଷ୍ଟ ଲେଖା ସରିଲାଣି। ଖୁବ୍ କମ୍ ଦିନ ଭିତରେ ସେଇଟା ଉନ୍ମୋଚନ ହେବ। ଆଉ ଏଇଟା ପଢ଼ିଲେ ଆପଣ ବହୁତ କିଛି ମୋଟିଭେଟ୍ ହେଇପାରିବେ।
ଏ ଯେଉଁ ଅଧୀରଥ ଉପନ୍ୟାସଟି ଜଣେ ମଣିଷ କାହିଁକି ପଢ଼ିବ? କ'ଣ ସେଥିରୁ ମୋଟିଭେଟ୍ ସେ ହେବ?
ମୋ ମ୍ୟାଡ଼ାମ୍, ଯେମିତି କହିଲି, କର୍ଣ୍ଣଙ୍କର ପ୍ରତିନାମ ହେଉଛି ଅଧୀରଥ। କର୍ଣ୍ଣ କେମିତି କୁନ୍ତୀଙ୍କ ଠାରୁ ଜନ୍ମ ହେଇଥିଲେ ବି ଶେଷ ପର୍ଯ୍ୟନ୍ତ ତାଙ୍କ ବାପା ମାଆର ସିଏ ପରିଚୟ ପାଇନଥିଲେ। ସମାଜ ତାକୁ ସବୁବେଳେ ଗୋଟେ ଜାରଜ ବୋଲି ଆଖ୍ୟା ଦେଇଥିଲା। କିନ୍ତୁ ସେ ନିଜର ସାମର୍ଥ୍ୟ, ପରାକାଷ୍ଠା ଆଉ ନିଷ୍ଠା ବଳରେ ସର୍ବଶ୍ରେଷ୍ଠ ଧନୁର୍ଦ୍ଧାରୀ ହେଇଥିଲେ। ଏମିତି ଦିନ ଗୋଟେ ସମୟ ଆସିଥିଲା, ଅର୍ଜୁନ କୃଷ୍ଣଙ୍କୁ ପ୍ରଶ୍ନ କରିଥିଲେ, ହେ ମାଧବ, ସବୁବେଳେ ତ ତମେ ମୋତେ କୁହ କର୍ଣ୍ଣ ତମଠୁ ବଡ଼ ଯୋଦ୍ଧା, ମୋ ସାଙ୍ଗରେ ତମେ ଅଛ, ତଥାପି କର୍ଣ୍ଣ ବଡ଼ ଯୋଦ୍ଧା। ସେଠୁ ମାଧବ ହସି କହିଥିଲେ, ହେ ଅର୍ଜୁନ, ତୋ ସହିତ ମୁଁ ଅଛି, ହେଲେ କର୍ଣ୍ଣ ସହିତ ତାର ନିଷ୍ଠା, ପରାକାଷ୍ଠା ଆଉ ଆତ୍ମବିଶ୍ୱାସ ଅଛି। ତେଣୁ ଯାହା ହେଲେ ବି ଆଜିକାଲି ଦୁନିଆରେ ଯେତେ ବଡ଼ ଯୋଦ୍ଧା ହେଉଥାଉ ନା କାହିଁକି, ବିଶ୍ୱାସ, ପରାକାଷ୍ଠା, ନିଷ୍ଠା, ସାମର୍ଥ୍ୟ ନଥିବ, ସେ କେବେ ବଳିଆନ ହେଇପାରିବନି। ସେଇ ଜିନିଷକୁ ଲକ୍ଷ୍ୟ କରିକି ମୁଁ ଅଧୀରଥ ନାଁଟାକୁ ଦେଲି। ଆଉ ଯେଉଁଥିରେ କି କର୍ଣ୍ଣଙ୍କ ଭଳି କ୍ୟାରେକ୍ଟର ଆମ ସମାଜରେ ଅଛନ୍ତି, ଅବହେଳିତ ହେଉଛନ୍ତି ଲୋକଙ୍କ ପାଖରୁ, ସିଷ୍ଟମ୍ ପାଖରୁ, ସମାଜ ପାଖରୁ, କିନ୍ତୁ ସିଏ କେବେ ପଥଭ୍ରଷ୍ଟ ହେଇନାହାନ୍ତି। ଗୁଡ଼ାଏ ଗୁଡ଼ାଏ ଅଛି, ଦେଖିବେ, ଆମେ ଦୋଷ ଦିଅନ୍ତି ନା ମଣିଷକୁ, ହେ, ମୋ ପାଖରେ ତ ସ୍କୋପ୍ ନଥିଲା, ମୁଁ ନହେଲେ ହେଇପାରିଥାନ୍ତି, ମୁଁ ଆଜି ଚୋର ହେଇଗଲି, ଡକେତ ହେଇଗଲି, ଡ୍ରଗ୍ ଡିଲିଂ କଲି। କିନ୍ତୁ ସିଏ ବି ଗୋଟିଏ ମଣିଷ ଅଧୀରଥ, ସିଏ ବି ଗୋଟିଏ ଆମରି ସମାଜରେ ଅବହେଳିତ ହୋଇଛନ୍ତି, କିନ୍ତୁ ସେ ପଥ ହୁଡ଼ି ନାହାନ୍ତି। ସିଏ ତାଙ୍କର ସୁପଥକୁ ଧରିକି କେମିତି ସମାଜରେ ଏଷ୍ଟାବ୍ଲିଶ ହେଇଛନ୍ତି, ସମାଜକୁ ଗୋଟିଏ ଦିଗ୍ଦର୍ଶନ ଦେଇଛନ୍ତି, ସେଇ ଉପରେ ମୋ ଲେଖାଟା ଅଛି।
ତାମାନେ ସେ ତାଙ୍କ ଲକ୍ଷ୍ୟରୁ ପଥଭ୍ରଷ୍ଟ ହେଇନାହାନ୍ତି। ମୁଁ ସେଠି ଯାଇ ପହଞ୍ଚିବି ମାନେ ପହଞ୍ଚିବି। ଆମେମାନେ ଯେଉଁ ବର୍ତ୍ତମାନ ଦେଖିବେ, ଆପଣ ଯେଉଁ ଏବେ କହୁଥିଲେ ଯେ ମୁଁ ମାଆଙ୍କ ପାଇଁ ହେଇପାରିଲିନି, ବାପା ପାଇଁ ହେଇପାରିଲିନି, ମୁଁ ବି ଚାହିଁଥିଲେ ଯାଇ ଶୀର୍ଷରେ ପହଞ୍ଚି ପାରିଥାନ୍ତି।
ହଁ, ଯେଉଁ ଆମେ ଦୋଷ ଦିଅନ୍ତି ସବୁବେଳେ ନା, ସେ ଦୋଷଟାକୁ ସିଏ ନିଜର ସାମର୍ଥ୍ୟ ବୋଲି ଭାବିଛନ୍ତି। ନାଇଁ, ଏଇଟା ମୋର ଗୋଟେ ସାମର୍ଥ୍ୟ, ଆଜି ମୋ ପାଖରେ କିଛି ନାହିଁ, କିନ୍ତୁ ତାକୁ ଧରିକି ମୁଁ କେମିତି ଉପରକୁ ଯିବି, ସେଇଭଳିଆ ଜିନିଷଟା ମୁଁ ଏଇ ବହିରେ ଉଲ୍ଲେଖ କରିଛି।
ହଁ ବନ୍ଧୁମାନେ, ଦେଖନ୍ତୁ, ଶ୍ରୀ ରାମଚନ୍ଦ୍ରଙ୍କ ପାଖରେ ପ୍ରଭୁ ହନୁମାନ ଥିଲେ, ଶ୍ରୀକୃଷ୍ଣଙ୍କ ପାଖରେ ଅର୍ଜୁନ ଥିଲେ। ଦୁଇ ଜଣଙ୍କୁ ଜୀବନରେ ମୋଟିଭେସନ୍ ଆବଶ୍ୟକ ଥିଲା, ଜଣକୁ ଲଢ଼ିବା ପାଇଁ ଆଉ ଜଣକୁ ଉଡ଼ିବା ପାଇଁ। ଆଉ ଆଜି ଆମ ସାମ୍ନାରେ ଯିଏ ଅଛନ୍ତି ଶ୍ରୀଯୁକ୍ତ ଗୋପାଳକୃଷ୍ଣ ଦାସ, ତାଙ୍କ ଲେଖା ବି ଆପଣ ଅଧୀରଥ ନିଶ୍ଚୟ ପଢ଼ିବେ ଆଉ ଢେର ସାରା ମୋଟିଭେସନ୍ ପାଇବେ। ନମସ୍କାର।
ନମସ୍କାର।